ଚାରି କୋଣରେ ପୋତାଯାଇଛି ଚାରିଖଣ୍ଡ ବାଉଁଶ, ତା ଉପରେ ପଡ଼ିଛି ଭଙ୍ଗା ଆଜବେଷ୍ଟସ୍। ବର୍ଷା ବେଳେ ବାଉଁଶ ଚାରିକଡ଼େ ଘେରାଇ ଦେଉଛନ୍ତି ଦୁଇ ଖଣ୍ଡ ଶାଢ଼ୀ। ଏ ହେଉଛି ସେମାନଙ୍କ ଘର। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସାଲେପାଲି ଗାଁରେ। ଗାଁର ରୋହିତ ଭୋଇଙ୍କ ପରିବାରର ଏ ହେଉଛି ଆଶ୍ରୟସ୍ଥଳ। ଏଠାରେ ଦିନେ ସେମାନଙ୍କର ଝାଟିମାଟିର ଘର ଥିଲା। ଗତ 2019 ଅଗଷ୍ଟ ବନ୍ୟାରେ ଘର ଭାଙ୍ଗିଗଲା। ମାଟିରେ ମିଶିଗଲା ସେମାନଙ୍କର ସ୍ୱପ୍ନ। ଘର ଭାଙ୍ଗିବାର 22 ମାସ ହୋଇଗଲାଣି, କିନ୍ତୁ ଏଯାଏଁ ରୋହିତଙ୍କ ପରିବାରକୁ ମିଳିନି ସରକାରୀ ସହାୟତା। ନା ମିଳିଛି ଖଣ୍ଡେ ଟାରପଲିନ୍, ନା ମିଳିଛି ଘରଭଙ୍ଗା ସହାୟତା ରାଶି। ଚାରିଖଣ୍ଡ ବାଉଁଶ ପାଲଟିଛି ସେମାନଙ୍କ ଆଶ୍ରୟସ୍ଥଳୀ।
ଆଲି ଅଫିସରୁ କିଛି କିଛି କୌଣସି ଦରବ ନେଇ ପାଏନୁ। ଶାଢ଼ୀକେ ପିନ୍ଧିଲା ଶାଢ଼ୀକେ ଗୁରେଇ ଦେନୁ ଆରୁ କିନି ଅଛୁ। ଖାଉଛୁଁ ଯେନ୍ ଦିନ ଯାହା ପାଇଲା ଖାଉଛୁଁ, ଆର୍ ଏନ୍ତା ପଞ୍ଚାୟତ ଯାହା ଦେଲେ ଖାଉଛୁଁ, ଆରୁ କିନି ହେନ୍ତା କରି ଚଲୁଛୁଁ, ଆର୍ ନିଷ୍ପତ୍ତି ଗୁଲଗୁଲା ରହୁଛୁଁ। ପାଏନ୍ ବର୍ଷା ହେଲେ ରାନ୍ଧି ଖାଇ ନି ପାରବା।
ଯାଁ ତାଙ୍କର ଯେ ହେଥିଲେ ନର୍ସିଂ ଆଜ୍ଞା ଆଇଥିଲେ ଗାଁକେ ଯେ ସେନିକେ ଗଲୁ, ମୁଇଁ ନେଇକରି ଗଲି। ଯେନ୍ତା ଦିନା ଆଠେ ଚାରି ଗଲା ଆର୍ ଆଇଲେ, ଇନକ୍ୱାରି ପତ୍ର ସବୁ କଲେ ଆର୍ ଆମେ ବନେଇଦେମୁ ଘର୍, ଦେଖୁଁ ଘର୍ ଦେବା ତ ଦେବା ନି ଦେଖ ଦିନା କେତେ ଦେଖୁଁ ଆର୍ ନି ହେଲେ ଆମେ ବନେଇଦେମୁ ବୋଇଲେ। ଏଟା ଇଟା ଟିପେ ଏନ୍ ଦେଇଛନ୍, ଦୁଇ ଦି ଏନ୍ ଦେଇଛନ୍। ଆର୍ ଇଟା ଲକଡାଉନ୍ ଲାଗଲା ର ରେ ବାବୁ 2 ଦିନ 4 ଦିନ ବୋଲିକରି କହୁଛନ୍। କେନ୍ତା କରବେ ଯେ ଆଜକାଲି ଭିତରେ ଜଣାଯିବା।
ରୋହିତ ଭୋଇ ଜଣେ ଦିନ ମଜୁରିଆ। ମୂଲ ମଜୁରୀ କରି ଯାହା ଆଣନ୍ତି ସେଥିରେ ପରିବାର ଚଳେ। ସରକାରୀ ସହାୟତା କହିଲେ କେବଳ ଗୋଟିଏ ରାସନ କାର୍ଡ। 2 ବର୍ଷ ତଳେ ରୋହିତ ଗଛରୁ ପଡ଼ି ଆହତ ହୋଇଛନ୍ତି। ଫଳରେ କୌଣସି କାମ କରିନପାରି ବସି ରହୁଛନ୍ତି। ପକ୍କା ଘର ଖଣ୍ଡିଏ ପାଇବା ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ବିଧାୟକଙ୍କ ଯାଏଁ ଗୁହାରି କରି ଥକିଗଲେଣି। ହେଲେ କେହି ସହାୟତା କରୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଜଣେ ରାଜନେତା ରୋହିତଙ୍କୁ ସହାୟତା କରିବାକୁ ଯାଇ ଗୋଟିଏ ଟ୍ରିପ୍ ଇଟା ଓ ଗୋଟିଏ ଟ୍ରିପ୍ ବାଲି ଦେଇଛନ୍ତି। ସେପଟେ ସରପଞ୍ଚ କହିଛନ୍ତି, ପଞ୍ଚାୟତ ହିତାଧିକାରୀ ତାଲିକାରେ ରୋହିତଙ୍କର ନାଁ ନାହିଁ, ତଥାପି ତାଙ୍କୁ ଘର ଯୋଗାଇ ଦେବା ପାଇଁ ଚେଷ୍ଟା କରାଯାଉଛି।
ଗ୍ରାମ ପଞ୍ଚାୟତରେ ଏସ୍ଏସ୍ସି ରିପୋର୍ଟ ନାଁ ତ ନେନ, କିନ୍ତୁ ଫିର୍ ବି ତାମାନେ ଆମେ ବିଡ଼ିଓ ଫିଡ଼ିଓ ଆସିକି ଦେଖା ଦେଖି କଲୁ, ସମସ୍ତ ତହସିଲଦାର ଦେଖିଥିଲୁ, କୌଣସି ଆମ ସାହାଯ୍ୟ ବି କୌଣସି ପାଇପାରବାନି। ଯେନ୍ଟା ଆମ ହାତରେ ଯେନ୍ଟା ହେଉଛି, ଯେନ୍ଟା ରିପୋର୍ଟ ଅଛି, ସେ ରିପୋର୍ଟ ଅନୁଯାୟୀ ଆମେ ଦେଇପାରମା ସେ ଜିନିଷ। କିନ୍ତୁ ଯେହେତୁ ଏସ୍ଏସ୍ସି ରିପୋର୍ଟ ନେନ, ତାହାକୁ ମଧ୍ୟ ଆମେ ଟିକେ ପଞ୍ଚାୟତ ଆଡ଼ୁ ଦେବାର ସମକ୍ଷ ନାହିଁ। ସବୁ ତହସିଲଦାର ଜଣା ହେଇଥିଲା, ଆମ ଗ୍ରାମ ପଞ୍ଚାୟତ ଦିଆ ହେଇଥିଲା। ବାବୁ ବି ସେ ନିଜେ ବି ଯାଇଥିଲେ, ଆପ୍ଲିକେସନ୍ ଲେଖିକି ଯାଇଥିଲେ। ତାପରେ ପ୍ରଶାସନ କୌଣସି ଜିନିଷ ଶୁଣବାରନି।
ଏବେ ବର୍ଷା ଋତୁ ଆରମ୍ଭ ହେଲାଣି। ଏହି ଘରେ କେମିତି ମୁଣ୍ଡ ଗୁଞ୍ଜିବେ ସେ ଚିନ୍ତାରେ ଘାରି ହେଉଛନ୍ତି ରୋହିତ ଓ ତାଙ୍କ ପତ୍ନୀ। ଦେଓଗାଁରୁ କିଶୋର କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।